ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଏବଂ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏବେ ଅନେକ ସଂକ୍ରମିତ ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଖବରକୁ ଆସିବା, ନିୟନ୍ତ୍ରଣକୁ ଆସୁଛି ବନ୍ୟା ପରିସ୍ଥିତି। ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆକଳନ ଅନୁସାରେ ଗତକାଲି ସୁବର୍ଣ୍ଣରେଖା ବିପଦ ସଂକେତ ଟପିବାର ଥିଲା, ହେଲେ ଉପରମୁଣ୍ଡରେ ବର୍ଷା କମିବା ଫଳରେ ବନ୍ୟା ସ୍ଥିତି ଟଳିଯାଇଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ଥିବା ଜୁଆରିଆ ଏବଂ ବନ୍ୟା ପାଣି ମଧ୍ୟ କମିବାରେ ଲାଗିଛି। ସେପଟେ ବିଦ୍ୟୁତ ପୁନଃ କାର୍ଯ୍ୟକ୍ଷମ ପାଇଁ ଲାଗିପଡ଼ିଛନ୍ତି ବିଦ୍ୟୁତ କର୍ମଚାରୀ। ସୋର, ବାହାନଗା ସମେତ ବିଭିନ୍ନ ଅଞ୍ଚଳ ଏବେ ବି ଅନ୍ଧାରରେ ଥିବା ବେଳେ ଏସବୁ ମରାମତି ଚାଲିଛି। ରାଜଘାଟରେ ସୁବର୍ଣ୍ଣରେଖା ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆକଳନ ଅନୁସାରେ ଗତକାଲି ସୁବର୍ଣ୍ଣରେଖା ବିପଦ ସଂକେତ ଟପିବାର ଥିଲା, ହେଲେ ଉପରମୁଣ୍ଡରେ ବର୍ଷା କମିବା ଫଳରେ ବନ୍ୟା ସ୍ଥିତି ଟଳିଯାଇଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ଥିବା ଜୁଆରିଆ ଏବଂ ବନ୍ୟା ପାଣି ମଧ୍ୟ କମିବାରେ ଲାଗିଛି। ଏନେଇକି ସିଧାସଳଖ ଅପଡେଟ୍ ନେବା ଯିବା ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ବନ୍ୟାର?
ଦେଖନ୍ତୁ ବନିତା, ଆମେ କହିପାରିବା ଗୋଟେ ଆଶ୍ୱସ୍ତିର ବିଷୟ ରହିଛି ଏଇଥିପାଇଁ, କାରଣ ଆପଣ ଯେଉଁ ଜାଣିଥିବେ ଯେ ଗତକାଲି ଯେଉଁଭଳି ଆକଳନ କରାଯାଉଥିଲା, ଯେଉଁଭଳି ଜାମଶୋଳା ଘାଟରେ ବିପଦ ସଂକେତ ଟପି ଯାଇଥିଲା, ତାପରେ ଗୋଟେ ଆଶଙ୍କା ଥିଲା ଯେ ରାଜଘାଟରେ ସନ୍ଧ୍ୟା ସୁଦ୍ଧା, ରାତି 9ଟା ସୁଦ୍ଧା ବିପଦ ସଂକେତ ଟପିପାରେ ସୁବର୍ଣ୍ଣରେଖା। ସେଭଳି ହେଇଥିଲେ ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅନେକ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥାନ୍ତେ। ପୁଣି ଯେଉଁ ବର୍ତ୍ତମାନ ଜୁଆରିଆ ପାଣି ପଶିକି ଯେତିକି ଗାଁ କ୍ଷତିଗ୍ରସ୍ତ ହୋଇଛନ୍ତି, ଇଏ ପୁଣି ବନ୍ୟା ପାଣି ପଶିଥାନ୍ତା, ଆହୁରି କ୍ଷତିଗ୍ରସ୍ତ ହୋଇଥାନ୍ତେ। କିନ୍ତୁ ତା ଭିତରେ ଭଲ କଥା ହେଉଛି, ଯେଉଁ ଆଶ୍ୱସ୍ତିର ଖବର ହେଉଛି କି ଜଳସ୍ତର ବଢ଼ିନି। 9.32 ଭୋର 4ଟା ସମୟରେ ହେଇଯାଇଥିଲା ଜଳସ୍ତର, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ତଳକୁ ଆସିଛି ଏବଂ 9.27 ରହିଛି, ଯାହାର ସତର୍କ ସଂକେତ ଥିଲା 9.45। ଏବଂ ଏ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, ଆଉ ବଢ଼ିବାର ଆଶଙ୍କା ନାହିଁ, ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ ଏବଂ ତିନିଟି ଗେଟ୍ ଯେଉଁ ଖୋଲା ଯାଇଥିଲା ଗାଲୁଡ଼ି ବ୍ୟାରେଜର, ସେ ତିନିଟି ଗେଟ୍ରୁ ଯାହା ଜଳ ନିଷ୍କାସନ ହେଉଛି, ତେଣୁ ଆଉ ବଢ଼ିବାର ବେଶୀ ଆଶଙ୍କା ନାହିଁ। ଇଏ ଗୋଟେ ଆଶ୍ୱସ୍ତି ଖବର। ଯଦି ବା ଜଳସ୍ତର ଟିକେ ବଢ଼ିବା ପରେ ବାଲିଆପାଳ ବ୍ଲକର ଦୁଇଟି ପଞ୍ଚାୟତ ରହିଛି, ବିଷ୍ଣୁପୁର ଏବଂ ବାଲିପାଳ, ଏଇ ଦୁଇଟି ପଞ୍ଚାୟତର କିଛି ରାସ୍ତା ଉପରେ ଅଳ୍ପ ସ୍ୱଳ୍ପ ପାଣି ହେଇଛି, କିନ୍ତୁ ବାକି ତାକୁ ଛାଡ଼ିଲେ ଆଉ ଯେହେତୁ ଜଳସ୍ତର ବଢ଼ିବା ନାହିଁ, ସିଏ ମଧ୍ୟ ଆଜି ଜୁଆର ସମୟ ସମୁଦ୍ର ଗଲା ପରେ କ୍ଲିୟର ହେଇଯିବ। ତେଣୁ ଗୋଟେ ଆଶ୍ୱସ୍ତି ଖବର। ଜୁଆରିଆ ପାଣି କଥା ଯଦି ଦେଖିବା, ଜୁଆରିଆ ପାଣିରେ ଯଦି ବା ଏବେ ବି କିଛି ଗାଁ, ସୋରରେ କିଛି ଗାଁ ରହିଛି, ବାଲେଶ୍ୱର ସଦରରେ ମଧ୍ୟ କିଛି ଗାଁ ରହିଛି, ବାଲିଆପାଳ ଏବଂ ଭୋଗରାଇ ଏଥିରେ କିଛି ଗାଁ ରହିଛି ଯେଉଁଗୁଡ଼ିକ ରାସ୍ତା ଉପରେ ପାଣି ଅଛି। ଯଦି ବା କାହାରି ଘରେ ପାଣି ନାହିଁ, କେବଳ ରାସ୍ତା ଉପରେ ଅଳ୍ପ ସ୍ୱଳ୍ପ ପାଣି ଅଛି ଏବଂ ସିଏ ମଧ୍ୟ ଧୀରେ ଧୀରେ ଖାଲି ହେଇଯିବ। ତେଣୁ ଆମେ କହିବା ଗୋଟେ ପ୍ରକାର ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ଏଇ ଯେଉଁ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଥିଲା, ଯାହାର ଯେଉଁ ଅସୁବିଧା ଘଟିଥିଲା, ଯେଉଁ ପ୍ରକାର ଦୁର୍ବିପାକ ଦେଖାଇଥିଲା, ସିଏ ବର୍ତ୍ତମାନ ଧୀରେ ଧୀରେ ସୁଧାର ଆସୁଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ରିଷ୍ଟ୍ରକ୍ସନର ଯେଉଁ କାମ, ସବୁଠୁ ବଡ଼ ବିଦ୍ୟୁତ କଥା, କାରଣ ଇଲେକ୍ଟ୍ରିସିଟି ବର୍ତ୍ତମାନ ଗ୍ରାମାଞ୍ଚଳରେ ସବୁ ଜାଗାରେ ପହଞ୍ଚି ପାରିନାହିଁ। ଯଦି ବା ଟାଉନରେ ବାତ୍ୟା ରାତିରେ ମଧ୍ୟ ବହୁତ ଜାଗାରେ କରେଣ୍ଟ ଆସିଯାଇଥିଲା ଏବଂ ତା ପରଦିନ ପ୍ରାୟ ସବୁ ଜାଗାରେ ସ୍ୱାଭାବିକ ହେଇଥିଲା ସହରରେ, କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଆସିନି। ଆଉ ସବୁଠୁ ବାହାନଗା ସହର ଯେଉଁ ଅଞ୍ଚଳ ରହୁଛି, ସବୁଠୁ ବେଶୀ ଡ୍ୟାମେଜ୍ ହେଇଛି ଇଲେକ୍ଟ୍ରିସିଟିର ସେଇ ଅଞ୍ଚଳରେ। ତେଣୁ ସେଇ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ କାମ ଚାଲିଛି ଏବଂ ମନ୍ତ୍ରୀ ମଧ୍ୟ ଗତକାଲି ସେ ଅଞ୍ଚଳ ଗୁଡ଼ିକ ପରିଦର୍ଶନ କରିଥିଲେ ଏବଂ ମଧ୍ୟ ଆଲୋଚନା କରିଥିଲେ କିଭଳି ଯଥାଶୀଘ୍ର କରାଯିବ। ଯାହା ଆମେ ଯେଉଁ ଟାଟା ପାୱାରର ଯେଉଁ ଅଛନ୍ତି ଅଧିକାରୀ, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସେମାନେ ଯୁଦ୍ଧକାଳୀନ ଭିତରେ ଦିନ ରାତି କାର୍ଯ୍ୟ କରୁଛନ୍ତି କିଭଳି ଭାବରେ ସେଗୁଡ଼ିକ ଯଥାଶୀଘ୍ର ଚାର୍ଜ କରିବେ ଇଲେକ୍ଟ୍ରିକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ଜାଗାରେ ଇଲେକ୍ଟ୍ରିକ୍ ପହଞ୍ଚି ପାରିନି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଆଉ ପୁରା ସ୍ୱାଭାବିକ ହେବାକୁ ଜିଲ୍ଲାରେ ଆହୁରି 4-5 ଦିନ ହୁଏତ ସମୟ ଲାଗିବ ଏ ଇଲେକ୍ଟ୍ରିସିଟି ବ୍ୟବସ୍ଥାରେ। ତେଣୁ ଆମେ କହିପାରିବା ବାତ୍ୟାର ପ୍ରଭାବ ବର୍ତ୍ତମାନ ଇଲେକ୍ଟ୍ରିସିଟି ଗ୍ରାମାଞ୍ଚଳରେ ରହିଛି, ତାକୁ ଛାଡ଼ିଲେ ବାକି ସବୁ ଜିନିଷ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏବଂ ଅନ୍ୟପଟେ ଆକଳନ ମଧ୍ୟ ଚାଲିଲାଣି ବର୍ତ୍ତମାନ। ଯଦି ବା କୃଷି ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇନି କେତେ କ୍ଷତି ହୋଇଛି, କିନ୍ତୁ ଆକଳନ ଜୋରସୋରରେ ଚାଲିଛି। ଏବଂ କୃଷି ନିଶ୍ଚିତ ଭାବରେ ଆମେ କହିପାରିବା ସବୁଠୁ ଯେତେବେଳେ ପୁରା ଆକଳନ ସରିବ, ସବୁ ଜିନିଷ ସାମ୍ନାକୁ ଆସିବ, କୃଷି ଚାଷ ଅନେକ କ୍ଷତି ହେଇଥିବାର ଗୋଟେ ସାମ୍ନାକୁ ଆସିବ। କାରଣ ଲୁଣା ପାଣି ଯେଉଁଠି ମାଡ଼ିଛି ସେଠି ଆଉ ଚାଷ ହେବା ସମ୍ଭବ ନୁହେଁ ଏବଂ ମାଛ ଚାଷ ପାଖରୁ ଆରମ୍ଭ କରିକି ଧାନ ଚାଷ ପର୍ଯ୍ୟନ୍ତ ଇଏ ଅନେକ ଜାଗାରେ ଇଏ କ୍ଷତି ହେଇଛି। କାରଣ ବର୍ତ୍ତମାନ ବିଲ ଭିତରେ ଲୁଣା ପାଣି ଅଛି 2 ଫୁଟ 3 ଫୁଟରୁ ଅଧିକ। ସେଗୁଡ଼ିକ ଯେତେବେଳେ କମିଯିବ ତାପରେ ଆକଳନ କରାଯିବ। ଆଉ ସବୁଠୁ ବଡ଼ କ୍ଷତି ନିଶ୍ଚିତ ଆମେ କହିପାରିବା ଚାଷ କ୍ଷେତ୍ରରେ ବର୍ତ୍ତମାନ ଦେଖାଦେଇପାରେ ବନିତା।
ନିହାତି ବର୍ତ୍ତମାନ ଯେହେତୁ କ୍ଷୟକ୍ଷତି ଆକଳନ ହୋଇଛି, କ୍ଷୟକ୍ଷତି ଆକଳନ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ବିପଦ ସଂକେତ ତଳେ ଯେହେତୁ ସୁବର୍ଣ୍ଣରେଖା ଅଛି, ନିୟନ୍ତ୍ରଣକୁ ବନ୍ୟା ପରିସ୍ଥିତି ଆସିଥିବା ବର୍ତ୍ତମାନ ଟିକିଏ ଆଶ୍ୱସ୍ତି ଦେଇଛି ଏ ଖବରଟି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ରାଜ୍ୟରେ ଆଜି 7188 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4026 ଏବଂ ସ୍ଥାନୀୟ ଅଞ୍ଚଳରୁ 3162 ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 7271। ସେହିପରି ସୁସ୍ଥ ହେଲେଣି 6,47,133। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,47,143କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 690, ଅନୁଗୁଳରୁ 515, ଯାଜପୁରରୁ 406 ଏବଂ ମୟୂରଭଞ୍ଜରୁ 320 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ରାଜ୍ୟରେ ଆଉ 35 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2686କୁ ବୃଦ୍ଧି ପାଇଛି। ମୃତକଙ୍କ ଭିତରେ ଅଛନ୍ତି କୋରାପୁଟର ଜଣେ 4 ବର୍ଷର ଶିଶୁ। ଆଉ 3 ଦିନ ପରେ ସରିବ ଲକଡାଉନ। ଆଜି ଶନିବାର ହୋଇଥିବାରୁ ସପ୍ତାହାନ୍ତ ସଟ୍ଡାଉନ। ସବୁ ସହରରେ ଦୋକାନ ବଜାର ସହ ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ଯାତାୟାତ କରିପାରିବେ। କରୋନା ମହାମାରୀ ରୋକିବା ପାଇଁ ସବୁଠି ଚାଲିଛି ଚେକିଂ ଏବଂ ବ୍ଲକିଂ। ରାଜଧାନୀରେ ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କଠାରୁ ପୋଲିସ ଫାଇନ୍ ମଧ୍ୟ ଆଦାୟ କରୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପାଣ୍ଡରା ଛକକୁ। ସେଠାରେ ଅଛନ୍ତି ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା। ମନୋଜ, ଦିନ ଧୀରେ ଧୀରେ ବଢୁଛି, ପରିସ୍ଥିତି ଏବଂ ପରିବେଶ କିମ୍ବା ଚିତ୍ରରେ କିଛି ପରିବର୍ତ୍ତନ?
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ ସ୍ଥିତି ଚିନ୍ତାଜନକ। ସଂକ୍ରମଣ ଟେଷ୍ଟିଂ କମିଛି, ତା ସତ୍ତ୍ୱେ ସଂକ୍ରମଣ ହାର ସେତେଟା କମି ନାହିଁ। ମୃତ୍ୟୁ ସଂଖ୍ୟା ବି ଆଜି 35 ରହିଛି। ନିହାତି ଭାବରେ ସ୍ଥିତି ଚିନ୍ତାଜନକ। ଆମେ ଯେତେବେଳେ ଲକଡାଉନର ଶେଷ ପର୍ଯ୍ୟାୟରେ ପହଞ୍ଚୁ ବା ସପ୍ତାହାନ୍ତ ସଟଡାଉନର ଶେଷ ପର୍ଯ୍ୟାୟକୁ ଯାଉଛୁ, ଆମେ ଅନ୍ତତଃ ଆଶା କରିବା କଥା ସାମଗ୍ରିକ ସଂକ୍ରମଣ ହାର କମ୍ ରହିବ, କିନ୍ତୁ ସେ ସ୍ଥିତିରେ ଉନ୍ନତି ଦେଖାଯାଉନାହିଁ। ଆଉ ଆପଣ ଦେଖିପାରନ୍ତି, ପୋଲିସ ମଞ୍ଚେଶ୍ୱର ଛକରେ ପୋଲିସର ପଇଁତରା ଅଛି। କ'ଣ କହୁଛି ପୋଲିସ, କେଉଁଭଳିଆ ଭାବରେ ଗୁରୁତ୍ୱ ଦିଆଯାଉଛି? ସାର୍, କଥା ହେଉଛି ଆପଣଙ୍କୁ ପାଖାପାଖି ଗୋଟେ ମାସ ଧରିକି ଲକଡାଉନ ସଟଡାଉନରେ ଲୋକମାନେ ଅଛନ୍ତି। ଏବେ ଆପଣମାନଙ୍କୁ କ'ଣ ନିର୍ଦ୍ଦେଶ, କାରଣ ଏ ପର୍ଯ୍ୟାୟ ଶେଷ ହେଇ ଆସିଲା?
ଆମ ପାଖକୁ ଏମିତି ଆଗରୁ କିଛି ନିର୍ଦ୍ଦେଶ ଆସିନାହିଁ, ଆସିଲେ ଯାହା କିଛି କରାଯିବ।
ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଲୋକଙ୍କୁ ଆପଣ ଏବେ ନଜରରେ ରଖୁଛନ୍ତି, ଟାର୍ଗେଟ?
ଦେଖନ୍ତୁ, ଯେଉଁମାନଙ୍କର ଅଯଥା କାମରେ ବାହାରକୁ ଆସୁଛନ୍ତି, କିଛି କାମ ନଥିବା ଲୋକଙ୍କୁ ଆମେ ଅଟକାଉଛୁ, ତାଙ୍କର ଫାଇନ୍ ଓପନ୍ କରୁଛୁ, ତାଙ୍କୁ ମନା କରୁଛୁ ମଧ୍ୟ ଆସିବା ବାହାରକୁ। ଆଉ ଯେଉଁମାନଙ୍କ ପାସ୍ ଅଛି, ଯେଉଁମାନେ ଅଫିସିଆଲ ଡ୍ୟୁଟି ଯାଉଛନ୍ତି, ଛାଡ଼ୁଛୁ ଆମେ।
ଲୋକଙ୍କ ଭିତରେ କିଛି ଆସିଲାଣି ସଚେତନତା, କାରଣ ଆପଣ ଫାଇନ୍ କରୁଛନ୍ତି?
ନିଶ୍ଚିତ ଆଜ୍ଞା, ଲୋକଙ୍କ ଭିତରେ ସଚେତନ କିଛି ଆସିଛି କି ବହୁତ ଲୋକ ମାନୁଛନ୍ତି, କିଛି ଯେଉଁ ଅମାନିଆ ମାନୁନାହାନ୍ତି, ତାଙ୍କୁ ଫାଇନ୍ କରାହେଉଛି।
କିନ୍ତୁ ଦେଖନ୍ତୁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଲକଡାଉନ କିମ୍ବା ସଟଡାଉନର, ତାର ପ୍ରଭାବ କିଛି ଅନୁଭୂତ ହେଉଛି କି?
ଦେଖନ୍ତୁ ଆଜ୍ଞା, ରୋଗଟା ମହାମାରୀଟା ବ୍ୟାପିଛି, ଲୋକମାନେ ଘରେ ରହିବାଟା ଠିକ୍ ଜିନିଷ। କିଛି ଲୋକ ମାନୁଛନ୍ତି ଆଜ୍ଞା, ଆସୁନାହାନ୍ତି, ତାଙ୍କ ଫ୍ୟାମିଲି ସହିତ ରହୁଛନ୍ତି। କିଛି ଲୋକ ବାଲାମାତ୍ରା ବୁଲୁଛନ୍ତି, ଆଉ ତାଙ୍କୁ ଫାଇନ୍ କରାହେଉଛି।
କେଉଁ ଭଳିଆ ଲୋକ ବୁଲୁଛନ୍ତି, ମାନେ ୟଙ୍ଗ ପିଲା ନା ବୟସ୍କ ଲୋକମାନେ?
ୟଙ୍ଗ ପିଲାଟେ ବୁଲୁଛନ୍ତି।
ଦେଖନ୍ତୁ ବନ୍ଦିତା, ଯାହା ଥିଲା ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା। ଏବେ ବି ଯୁବବର୍ଗର ଲୋକମାନେ ସେତେଟା ସଚେତନ ନୁହନ୍ତି, ଆବଶ୍ୟକତା ନଥାଇ ବାହାରେ ବୁଲୁଛନ୍ତି। ପୋଲିସ ଫାଇନ୍ କରୁଛି, ଗାଡ଼ିକି ଟେକି ନେଉଛି, କିନ୍ତୁ ତା ସତ୍ତ୍ୱେ ବି ସେମାନଙ୍କ ଭିତରେ କିଛି ଫରକ ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏବେ ବି ସଚେତନତାର ଆବଶ୍ୟକତା ଅଛି, ଆଇନକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି। ବନ୍ଦିତା।
ବିଲକୁଲ, ଯେମିତି ଆପଣ କହୁଥିଲେ ମନୋଜ, ଯେ ସଂକ୍ରମିତଙ୍କ ସଂଖ୍ୟା ଉପରେ ବ୍ରେକ୍ ଲାଗିପାରୁନି ନା କି ମୃତ୍ୟୁ ସଂଖ୍ୟା ମଧ୍ୟ ସେମିତି ଚିନ୍ତାଜନକ ସ୍ଥିତିରେ ଅଛି। ଯେତେବେଳେ ଗୋଟିଏ ଦୁଇଟି ବାହାରୁଥିଲା ସେତେବେଳେ ଲୋକମାନେ ଯେମିତି ଅବହେଳା କରୁଥିଲେ, ବର୍ତ୍ତମାନ ଯେତେବେଳେ ଡବଲ ଡିଜିଟ୍ର ଅଧିକା ମୃତ୍ୟୁ ସଂଖ୍ୟା ନଜରକୁ ଆସୁଛି ସେତେବେଳେ ବି ଲୋକ ଅବହେଳା କରୁଛନ୍ତି ଏବଂ ଲୋକଙ୍କର ଏଇ ଖାମଖିଆଲି ମନୋଭାବ ହିଁ ସଂକ୍ରମଣକୁ ଅଧିକ ଡାକୁଛି ଏବଂ ମୃତ୍ୟୁ ହାର ମଧ୍ୟ ବଢ଼ାଉଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ରାଉରକେଲା ସହରରେ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ। ରେଡ୍ ଜୋନ୍ରେ ଥିବା ସତ୍ତ୍ୱେ ସହରବାସୀ ନିୟମକୁ ମାନୁନାହାନ୍ତି। ଏହାସହ ପୋଲିସ ପ୍ରଶାସନ ପକ୍ଷରୁ ସହରର ଅନେକ ଛକରେ ରହି ବିନା କାରଣରେ ପଦାକୁ ବାହାରୁଥିବା ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଫାଇନ୍ ମଧ୍ୟ ଆଦାୟ କରୁଛି ପୋଲିସ।
ଆଜି ହେଉଛି ରାଉରକେଲା ସହରରେ ସାପ୍ତାହିକ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଆସି ଅଛୁ ରାଉରକେଲାର ବିଶ୍ରା ଛକରେ ଆମେ ବର୍ତ୍ତମାନ ରହିଛୁ। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ରାଉରକେଲା ସହରର ଦୃଶ୍ୟ। ଅନ୍ୟ ଏହା ସହ କହିପାରିବା ଆଜି ହେଉଛି ରାଉରକେଲା ସହରରେ ସାପ୍ତାହିକ ସଟ୍ଡାଉନର ପ୍ରଭାବ ମଧ୍ୟ ରହିଛି। ଦେଖିପାରୁଥିବେ ବିଭିନ୍ନ ଛକ ଗୁଡ଼ିକରେ ଖାଲି ବିଶ୍ରା ଛକ ନୁହେଁ, ଏବଂ କହିପାରିବା ସହରର ବିଭିନ୍ନ ଛକ ଗୁଡ଼ିକରେ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ନିହାତି ଭାବରେ କହିପାରିବା ଯେଉଁମାନେ ଅମାନିଆ ସହରବାସୀ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଚାଲାଣ ମଧ୍ୟ କାଟୁଛି ପୋଲିସ।
ନିହାତି ଭାବରେ କହିପାରିବା, ଅନ୍ୟପଟରେ ଯେଉଁଭଳି ଭାବରେ କହିପାରିବା ଦିନକୁ ଦିନ ରାଉରକେଲା ସହରରେ ବୃଦ୍ଧି ପାଇବାରେ ଲାଗୁଥିଲା, ଆରଏମସି ପକ୍ଷରୁ ବିଭିନ୍ନ ଯୋଉ ଜନଗହଳିପୂର୍ଣ୍ଣକୁ ଯୋଉ ନ ହବ ସେ ନେଇ ଖୋଲା ସ୍ଥାନ, ରାସ୍ତା କଡ଼ରେ ପରିବା ହାଟ ଅନୁମତି ମିଳିଥିଲେ ଲୋକ କେଉଁଠି ନା କେଉଁଠି ସାମାଜିକ ଦୂରତା ବଜାଇ ରଖୁନାହାନ୍ତି। ଅନ୍ୟପଟରେ ଯୋଉ ସରକାରଙ୍କର ଯୋଉ ଯାହା ଗାଇଡଲାଇନ୍ସ ଅଛି, କରୋନା ଗାଇଡଲାଇନ୍ସ କହିପାରିବା, 500 ଘରୁ 500 ମିଟରରୁ ପରିବା ପନିପରିବା ପାଇଁ ଆଣିବା ଚାଲି ଚାଲି ଯିବା ପାଇଁ ଅନୁମତି ଥିଲା। କିନ୍ତୁ ଅନ୍ୟପଟରେ କହିପାରିବା ସହରବାସୀ ମାନେ ଗାଡ଼ି ମଧ୍ୟ ବ୍ୟବହାର କରୁଛନ୍ତି, ଯାହାକି ସେଇଟା ଅତ୍ୟନ୍ତ ଉପଯୋଗୀ ନୁହେଁ। କହିପାରିବା କେଉଁଠି ନା କେଉଁଠି ସହରବାସୀ ଅମାନିଆ ହେଉଛନ୍ତି। ନିହାତି ଭାବରେ କହିପାରିବା, ଯଦି ଆମେ ସମ୍ପୂର୍ଣ୍ଣ ଭାବେ କରୋନା ଯୋଉ ସଂକ୍ରମଣକୁ ଚେନ୍କୁ ପ୍ରତିହତ କରିବା ପାଇଁ ହେଲେ ବା ରୋକ ଲଗାଇବା ପାଇଁ ହେଲେ ତ ଆମମାନଙ୍କୁ ଆହୁରି ସଜାଗ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
990 ଟଙ୍କାରେ ମିଳିବ କରୋନା ନିରୋଧୀ ଔଷଧ 2DG। କରୋନାର ଏହି ସଫଳ ଔଷଧର ବଜାର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। 2DG packet ପିଛା 990 ଟଙ୍କାରେ ମିଳିବ। ଡିଆରଡିଓର ଏହି ଔଷଧକୁ ପ୍ରସ୍ତୁତ କରି ବିକ୍ରି କରିବ ଡକ୍ଟର ରେଡ୍ଡି ଲ୍ୟାବ୍। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ରିହାତି ଦରରେ 2DG ଯୋଗାଇବ କମ୍ପାନୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, 2DG ଔଷଧର 10,000 ପ୍ୟାକେଟ୍ ବଜାରକୁ ଛଡ଼ାଯାଇଛି। ଡକ୍ଟର ରେଡ୍ଡି କମ୍ପାନୀ ଏବଂ ଡିଆରଡିଓର ଇନମାସ୍ ପକ୍ଷରୁ ମିଳିତ ଭାବେ ଏହି ଔଷଧ ପ୍ରସ୍ତୁତ କରାଯାଇଛି। ଏହି ଔଷଧ କରୋନା ଆକ୍ରାନ୍ତଙ୍କୁ ଶୀଘ୍ର ସୁସ୍ଥ କରିବାରେ ସହାୟକ ହେଉଛି। କରୋନା ଆକ୍ରାନ୍ତଙ୍କ ଅମ୍ଳଜାନ ଆବଶ୍ୟକତାକୁ ଢେର କମାଇ ଦେଉଛି। କରୋନାର ସଫଳ ଔଷଧର ବଜାର ମୂଲ୍ୟ ନିର୍ଦ୍ଧାରଣ ହୋଇଛି। 990 ଟଙ୍କାରେ ମିଳିବ କରୋନା ନିରୋଧୀ ଔଷଧ 2DG ଏବଂ 2DG packet ପିଛା 990 ଟଙ୍କା ନିର୍ଦ୍ଧାରଣ କରାଯାଇଛି ଏବଂ ଡିଆରଡିଓର ଏହି ଔଷଧକୁ ପ୍ରସ୍ତୁତ କରି ବିକ୍ରି କରିବ ଡକ୍ଟର ରେଡ୍ଡି ଲ୍ୟାବ୍। ତେବେ ଯେଉଁ କଥା ଗବେଷଣାରୁ ବର୍ତ୍ତମାନ ସାମ୍ନାକୁ ଆସିଛି, କରୋନା ଆକ୍ରାନ୍ତଙ୍କ ଅମ୍ଳଜାନ ଆବଶ୍ୟକତାକୁ ଏହା ଢେର କମାଇ ଦେଉଛି। ଏନେଇକି ଅଧିକ ଆଲୋଚନା କରିବା। ଜୈବ ରସାୟନବିତ୍ ପ୍ରଫେସର ବିୟତ ପ୍ରଜ୍ଞା ଆଚାର୍ଯ୍ୟ ଅଛନ୍ତି ଆମ ସହିତ ସିଧାସଳଖ। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, 2DGର ସଫଳ କାର୍ଯ୍ୟକାରିତା ନେଇକି ବର୍ତ୍ତମାନ ଗବେଷଣା ତ ସ୍ପଷ୍ଟ କରିସାରିଛି ଏବଂ ଏହାର ବ୍ୟବହାର ପାଇଁ ମଧ୍ୟ ଅନୁମତି ମିଳିସାରିଛି, ବର୍ତ୍ତମାନ ଦର ଧାର୍ଯ୍ୟ କରାଯାଇଛି। ଆପଣ କେମିତି ଦେଖୁଛନ୍ତି ଏ ପୁରା ପ୍ରୋସେସକୁ?
ଦର ଧାର୍ଯ୍ୟ କରାଯାଉଛି, ଡେଫିନେଟଲି ରିସର୍ଚ୍ଚ ପିଛା ତ ବହୁତ କିଛି ଖର୍ଚ୍ଚ ବାର୍ଚ୍ଚ ହୋଇଥାଏ। ତେଣୁ କିଛିଟା ମାନେ ସବସିଡାଇଜ ରେଟରେ ବି ଦେଲେ ବି ନିଶ୍ଚିତ ଭାବରେ କିଛି ତ ଦର ଧାର୍ଯ୍ୟ କରାଯିବ। ତେବେ ଇମର୍ଜେନ୍ସି ବେସିସରେ ଯଦି ସରକାର ତାକୁ ବିୟର କରିବେ, ସେଥିରେ ଆମର କିଛି କହିବାର ନାହିଁ।
ଆଚ୍ଛା ପ୍ରଫେସର ଆଚାର୍ଯ୍ୟ, ବର୍ତ୍ତମାନ 2DGର କାର୍ଯ୍ୟକାରିତା ନେଇ କିମ୍ବା କେମିତି ଏଟା କାମ କରିବ, ଯେଉଁ କଥା ଗବେଷଣାରୁ ସାମ୍ନାକୁ ଆସିଛି କି ଏହା ଅମ୍ଳଜାନ ଯେଉଁ ଆବଶ୍ୟକତା ରହୁଛି କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ତାକୁ ଢେର କମେଇ ଦେଉଛି, ତାମାନେ ଆମେ କହିପାରିବା ଏଟା ଗୋଟେ ବ୍ରହ୍ମାସ୍ତ୍ର ହିସାବରେ କାମ କରିବ?
ଦେଖନ୍ତୁ, ଏଇଟା ଗୋଟେ ଆଡଜଙ୍କ୍ଟ ଥେରାପି ହିସାବରେ ଆସୁଛି। ଆଡଜଙ୍କ୍ଟ ମାନେ ଆପଣଙ୍କର ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ କେୟାର ଚାଲିଛି, ତା ସହିତ ଏଇଟା ଗୋଟେ ଆଡ କରାହଉଛି। ଆପଣଙ୍କର ଯଦି ଜାଣିଥିବେ ଅଳ୍ପ ବହୁତ, ତ କରୋନା ରୋଗୀମାନଙ୍କ ପିଛା ପ୍ରାୟ 12ଟି ମେଡିସିନ ଚାଲୁଛି, ସପ୍ଲିମେଣ୍ଟ ଚାଲୁଛି। ଏମିତି ନୁହେଁ ଯେ ମାନେ we are beating around the bushes. ତ ସବୁ ଡ୍ରଗ ର କିଛି କିଛି ରୋଲ ଅଛି, ସେଥିପାଇଁ ମିଶେଇକିରି ଦିଆ ହଉଛି। ତେବେ ଏଇଟା ଆଉ ଗୋଟେ ଦିଆ ହେଇଛି, ବ୍ରହ୍ମାସ୍ତ୍ର ବୋଲି କହି ହବ ନାହିଁ, କାରଣ ଏଇଟା ଅନ୍ୟାନ୍ୟ ମେଡିସିନ ସହିତ ମିଶେଇକିରି ଦିଆହବ। ଆଉ ୟାର ରୋଲ ହଉଛି ଆପଣଙ୍କର ମଡରେଟ ଟୁ ସିଭିୟର ଡିଜିଜରେ ଆପଣଙ୍କର ଯେତେବେଳେ ଆପଣଙ୍କର ଇମ୍ୟୁନ ସେଲ୍ସ ବହୁତ ବଢି ଯାଇକିରି ଆମର କ୍ରାଇସିସ୍ ଷ୍ଟେଜରେ ଥାଏ, ସେଇ ଟାଇମରେ ଯେତେବେଳେ ବହୁତ ଫାଷ୍ଟ ଆମର ମାକ୍ରୋସାଇଟ୍ସ, ମାକ୍ରୋଫେଜେସ୍ ଆଣ୍ଡ ମୋନୋସାଇଟ୍ସ ସେମାନେ ସବୁ ପ୍ରୋଲିଫରେଟ୍ କରୁଥାନ୍ତି, ମଲ୍ଟିପ୍ଲାଏ କରୁଥାନ୍ତି, ତାଙ୍କର ଗ୍ଲାଇକୋଲିସିସ୍ ନିଡ୍ଟା ବହୁତ ବଢିଯାଏ। ତ ସେଇ ଗ୍ଲାଇକୋଲିସିସଟା ଏଇ ଡ୍ରଗଟା କମେଇ ଦଉଛି। ସେଇ ବେସିସରେ ଏଇ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା ଆଉ ଭାଇରାଲ ରେପ୍ଲିକେସନଟା ଅଧିକା ହେବ ନାହିଁ। ତେଣୁ ଏଟା ପୁରାପୁରି ଗୋଟିଏ ସିଙ୍ଗଲ ଡ୍ରଗ ଦେଇଦେଲେ ଯେ ଆପଣ ପୁରା ଭଲ ହେଇଯିବେ, ସେଭଳିଆ କ୍ଲେମ କୋଉଠି ବି କରାହେଇ ନାହିଁ, କେବେ କରାଯାଇ ପାରିବ ନାହିଁ।
ତାମାନେ ପ୍ରଫେସର ଆଚାର୍ଯ୍ୟ, ଆମେ ଆକୁ ପ୍ରତିଷେଧକ ହିସାବରେ ଗ୍ରହଣ କରିପାରିବା ନାହିଁ କିମ୍ବା ରୋଗ ହେବନି ବୋଲି ଆମେ ଆକୁ ଖାଇକି ରୋଗକୁ ଏଡ଼ାଇ ଦେଇପାରିବା ନାହିଁ। କେବଳ କରୋନାରେ ଆଫେକ୍ଟେଡ ହେଲା ପରେ ହିଁ ଆମେ ଡକ୍ଟର ଯଦି ପ୍ରେସକ୍ରାଇବ କରୁଛନ୍ତି ତାହେଲେ ଡ୍ରଗ୍ ନେଇପାରିବା।
ଆଜ୍ଞା, ଆଉ ଏଇଟା ବି ଡାକ୍ତରମାନଙ୍କର ଡାଇରେକ୍ଟ ଭିଜନରେ ହିଁ ଦିଆହବ।
ଇଏ କିଛି ଡ୍ରଗ୍ ଏମିତି ନୁହେଁ ଯେ ଆପଣ ୟାକୁ ଭ୍ୟାକ୍ସିନ ଭଳିଆ ବ୍ୟବହାର କରିପାରିବେ କି ଆଗରୁ ଖାଇ ଦେଇଥିଲେ ଆପଣ ସୁସ୍ଥ ରହିବେ। ତେଣୁ ଲୋକମାନେ ଏଇଟା ବୁଝିବା ଦରକାର। ଆଉ ଯଦି କେହି ଭାବୁଥିବେ ଯେ ମୁଁ ଆଣିକି ଥୋଡେ ରଖିଦେବି, 2DG packet ଲୁଚେଇକି କୋଉଠି ରଖିଦେବି, ସେଇଟା କିଛି ବି କାମ କରିବାକୁ ଯାଉନି। ସେଇଟା କେବଳ ଡାକ୍ତରମାନେ ହିଁ ତାଙ୍କ ମାନେ ପ୍ରପର ଜଜମେଣ୍ଟ କୋଉ ଷ୍ଟେଜରେ ଦେବେ, କେତେ ଦିନ ଦେବେ, କୋଉ ଡୋଜରେ ଦେବେ, ସେ ବିଷୟରେ ଡିସ୍କସନ କରିକିନା ସେମାନେ ଯାହା ଦେବେ। ତେଣୁ ନିଜ ଲେଭେଲରେ କୌଣସି ହିସାବରେ ୟାକୁ ବ୍ୟବହାର କରିବା ଦରକାର।
ଆଜ୍ଞା, ଆଚ୍ଛା ପ୍ରଫେସର ଆଚାର୍ଯ୍ୟ, ଆଉ ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ଯେଉଁ ଅନ୍ୟ କୋମର୍ବିଡ କଣ୍ଡିସନରେ ଯେଉଁମାନେ ଅଛନ୍ତି, ଅନ୍ୟ ସିଭିୟର ଡିଜିଜ୍ ଯାହାମାନଙ୍କ ଦେହରେ ଅଛି, ଡାଇବେଟିସ୍ ହେଉ କିମ୍ବା ହାଇ ବିପି ହେଉ କିମ୍ବା ଅନ୍ୟ କେଉଁ ଡିଜିଜ୍, କିଡନୀ ରିଲେଟେଡ୍ ଡିଜିଜ୍ ହେଉ, ଏସବୁ ଡିଜିଜ୍ରେ ଯେଉଁମାନେ ଆଫେକ୍ଟେଡ୍ ଥିବେ, ସେମାନେ ମଧ୍ୟ ଯଦି କରୋନାରେ ଆଫେକ୍ଟେଡ୍ ହେଉଛନ୍ତି, ତାହେଲେ 2DG medicine ନେଇପାରିବେ?
କେବଳ ଟିକେ ଆମର କାର୍ଡିଆକ ପେସେଣ୍ଟ ମାନଙ୍କୁ କସନ ଅଛି ଏବେ ପାଇଁ। ହାୟର ଡୋଜରେ ଟିକେ ଆମର ଦେଖାଯାଇଛି।
ନିହାତି 990 ଟଙ୍କାରେ ମିଳିବ କରୋନା ନିରୋଧୀ ଔଷଧ 2DG ଏବଂ କରୋନାର ଏହି ସଫଳ ଔଷଧର ବଜାର ମୂଲ୍ୟ ନିର୍ଦ୍ଧାରଣ ବର୍ତ୍ତମାନ କରାଯାଇ ସାରିଛି। ଡିଆରଡିଓର ଏହି ଔଷଧକୁ ପ୍ରସ୍ତୁତ କରି ବିକ୍ରି କରିବ ଡକ୍ଟର ରେଡ୍ଡି ଲ୍ୟାବ୍ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିହାତି ଦରରେ 2DG ଯୋଗାଇବ କମ୍ପାନୀ। ତେବେ ମ୍ୟାଡାମ, ଯଦି ଶୁଣିବାକୁ ଚାହୁଁଛନ୍ତି, ଯଦି ଶୁଣିପାରୁଛନ୍ତି, ତାହେଲେ ଟିକେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଏଇ ଯେଉଁ ୟାର ବଜାର ଦର ସ୍ଥିର କରାଯାଇଛି, କିନ୍ତୁ ଯଦି ଆମେ ଆମ ଦେଶର କଣ୍ଡିସନ ଦେଖିବା, ପ୍ରତ୍ୟେକ ଲୋକ, ଗରିବ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀରେ ଅଛନ୍ତି, ପ୍ରତ୍ୟେକ ଲୋକ ଏତିକି ଟଙ୍କା ଦେଇକି କିଣିବାଟା ଠିକ୍ ରହିବ ନା କିଛି ଏଥିରେ ସବସିଡିର ବ୍ୟବସ୍ଥା କରିଲେ ଭଲ ହେବ?
ୟାର ଏଫିକେସି ଦେଖିକିରି ଯାହା ସରକାର ନିର୍ଦ୍ଧାରଣ କରିବେ। ଯଦି ଆକ୍ଚୁଆଲି ଏହା ବହୁତ ଭଲ କାମ ଦେଲା, ହୁଏତ ସରକାର ବି ତାର ଦାୟିତ୍ୱ ନେଇପାରନ୍ତି ଆଗକୁ। ଆମେ ସେ ବିଷୟରେ ବିଶେଷ ମନ୍ତବ୍ୟ ଏବେ ପାଇଁ ଆଟଲିଷ୍ଟ ଦେଇପାରିବା ନାହିଁ। ଆଉ ଆଗ ଦେଖାଯାଉ କେମିତି କଣ କାମ କରୁଛି। ଯଦି ଆକ୍ଚୁଆଲି ବହୁତ ଭଲ କାମ କରୁଛି, ହୁଏତ ସରକାର ସେତକ ବି ବିୟର କରିବେ ସେ କଷ୍ଟଟା।
ଏବଂ ଗୋଟିଏ ଟିକେ ଆଶ୍ୱସ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ, ଯେହେତୁ 2DG ରିହାତି ଦରରେ କମ୍ପାନୀ ଯୋଗାଇ ଦେବାକୁ ଯାଉଛି, ତ ଟିକେ ଆଶ୍ୱସ୍ତି ବର୍ତ୍ତମାନ ସରକାରମାନଙ୍କ ପ୍ରତି।
ଆଜ୍ଞା।
ନିହାତି ଆମେ ମଧ୍ୟ ଆଶା କରିବୁ କି ବର୍ତ୍ତମାନ ଏହାର ସଫଳ କାର୍ଯ୍ୟକାରିତା ହେଉ ଏବଂ ଲୋକମାନଙ୍କୁ ଗବେଷଣାତ୍ମକ ମୂଲ୍ୟବୋଧ ମିଳିବା ପରେ ଏବଂ ଗବେଷଣାତ୍ମକ ଯେଉଁ ନିଷ୍କର୍ଷ ପାଇବା ପରେ ସେମାନେ ଏହାର ୟୁଜ୍ ନେଇକି ଡକ୍ଟରଙ୍କ ପ୍ରେସ୍କ୍ରିପସନ ହିସାବରେ ହିଁ ୟୁଜ୍ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଆଚାର୍ଯ୍ୟ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା। ଝାରସୁଗୁଡ଼ାରେ ପୂର୍ବ ଅପେକ୍ଷା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି। ଗତକାଲି ଜିଲ୍ଲାରେ 64 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ସ୍ଥାନରେ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ପୋଲିସ ମୁତୟନ ହୋଇଛନ୍ତି। ଗୋଟି ଗୋଟି ଗାଡ଼ିକୁ ଯାଞ୍ଚ କରାଯାଉଛି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲା ପରେ ଅନ୍ୟ ସମସ୍ତ ସେବାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏନେଇକି ଅଧିକ ସୂଚନା ଦେଉଛନ୍ତି ଝାରସୁଗୁଡ଼ାର ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ମଇ 5ରୁ ମଇ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ୍ ଘୋଷଣା କରିଥିଲେ। ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା, କରୋନା ସଂକ୍ରମିତଙ୍କ ସଂଖ୍ୟା ନିୟନ୍ତ୍ରଣ ନ ଆସୁଥିବାରୁ ପୁଣି ଏହାକୁ ବର୍ଦ୍ଧିତ କରି ଜୁନ୍ 1 ପର୍ଯ୍ୟନ୍ତ ଲକଡାଉନ୍ ସାରା ରାଜ୍ୟରେ ବଳବତ୍ତର ରହିଲା। ତା ସହିତ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ବଳବତ୍ତର ଅଛି। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା ବସଷ୍ଟାଣ୍ଡ ନିକଟରେ। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ୱିକେଣ୍ଡ ସଟ୍ଡାଉନ୍ର ଚିତ୍ର। କିଭଳି ଭାବରେ ଏଠି ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ପୋଲିସ ମୁତୟନ କରାଯାଇଛି, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ପ୍ରତିଟି ଗାଡ଼ିକୁ ଏଠି ରୋକାଯାଉଛି ଏବଂ ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି। ଯଦି ସେମାନେ ପରିଚୟପତ୍ର ଦେଖାଉଛନ୍ତି, ତେବେ ଯାଇକରି ସେମାନଙ୍କୁ ଛଡ଼ାଯାଉଛି, ଅନ୍ୟଥା ସେମାନଙ୍କୁ ଏଠୁ ରିଟର୍ଣ୍ଣ କରିଦିଆଯାଉଛି। ନହେଲେ ଯଦି ନ ମାନୁଛନ୍ତି, ତାଙ୍କଠାରୁ ମଧ୍ୟ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ୱିକେଣ୍ଡ ସଟ୍ଡାଉନ୍ ଯେଉଁଭଳି ଭାବରେ ବଳବତ୍ତର ରହିଛି ଜିଲ୍ଲାରେ, ନିଶ୍ଚିତ ଭାବରେ ଆମେ କହିପାରିବା ରାସ୍ତାଘାଟ ପୁରା ଖାଁ ଖାଁ ରହିଛି। ଏପରିକି ପ୍ରତ୍ୟେକଟି ଦୋକାନ ମଧ୍ୟ ବନ୍ଦ କରାଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ସମସ୍ତ ସେବାକୁ ବାଦ ଦିଆଯାଇଛି। ଏଠି ଅଛନ୍ତି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଇଓ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ତାମାନେ ଯେଉଁଭଳି ଭାବରେ ଏବେ ଜିଲ୍ଲାର ସିଚୁଏସନ୍ ଥିଲା, ଲୋକମାନେ ଆମେ ବି ଦେଖୁଛୁ ଲୋକମାନେ ଆସୁଛନ୍ତି, ଆପଣମାନେ ଏଇଠି ଅଟକାଉଛନ୍ତି, ସେମାନଙ୍କୁ ଯାଞ୍ଚ କରୁଛନ୍ତି, ତ ଏଇ ଯେଉଁ ଲୋକମାନଙ୍କର ଯେଉଁ ଯାତାୟାତ ଯେଉଁ ସଂଖ୍ୟାଟା ଦିନକୁ ଦିନ କମିଛି କି ବଢ଼ିଛି?
ଦେଖନ୍ତୁ, ଆମର କରୋନାର ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ ପ୍ରତି ସପ୍ତାହାନ୍ତରେ ଆମର ସଟ୍ଡାଉନ୍ ଚାଲିଛି ଏବଂ ସେହି ସମୟରେ ଆମର ଯେଉଁ ପରମିଟେଡ଼ ଆକ୍ଟିଭିଟିଜ୍ ଗୁଡ଼ାକୁ ଏଲାଉ କରାହେଇଛି, ସେଗୁଡ଼ାକର ଏଠି ଆମେ ସମସ୍ତଙ୍କୁ ତଦାରଖ କରୁଛୁ। ଯେଉଁଟାକୁ ଏଲାଉ କରାହେଇଛି ତାଙ୍କୁ ଖାଲି ଛଡ଼ା ହେଉଛି, ଆଉ ଆମର ଯେଉଁଟା ଜରୁରୀକାଳୀନ ସେବା ଯଥା ଆମର ମେଡ଼ିକାଲ ଇମର୍ଜେନ୍ସି ଗୁଡ଼ାକ ଅଛି, ତାକୁ ଏଲାଉ କରାହେଉଛି। ଆମେ ଧୀରେ ଧୀରେ ଦେଖୁଛୁ କି ଲୋକଙ୍କ ଆୱାରନେସ୍ ଆସିଛି ଏବଂ ସେମାନେ ମାନୁଛନ୍ତି ମଧ୍ୟ। ଆଉ ଆମେ ଆଶା କରୁଛୁ କି ସମସ୍ତେ ଏଥିରେ ସହଯୋଗ କରିବେ, କାରଣ ଏଇ ଲଢ଼େଇ ଆପଣଙ୍କର ନୁହଁ, ଆମର ନୁହଁ, ସମସ୍ତଙ୍କର ଲଢ଼େଇ। ସମସ୍ତେ ସଚେତନ ହେବା, ନିଶ୍ଚିତ ଭାବରେ ତାକୁ ଆମେ ପ୍ରତିହତ କରିପାରିବା। ଦେଖନ୍ତୁ, କେତେ ଆମର ଅଛି ମେଡ଼ିକାଲ ଏମର୍ଜେନ୍ସି ଅଛି କିମ୍ବା ଯେଉଁଟା ପରମିଟେଡ଼ ଆକ୍ଟିଭିଟିଜରେ ଯେଉଁଟା ଅଛି କେତେଟା, ତାକୁ ହିଁ ଏଲାଉ କରାହେଉଛି। ଆଉ ଯେଉଁମାନେ ଯଦି ନାହାନ୍ତି ହେଲେ ତାଙ୍କୁ ଆମେ ଡିଟେନ୍ କରିକି ରଖିଛୁ। ସେମାନେ ତାଙ୍କର ଯାହା ଆମର ଫାଇନ୍ ଅଛି କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା ସେଟା ଦେଇକି ତାପରେ ଯିବେ।
ବସଷ୍ଟାଣ୍ଡ ନିକଟରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଲାଣି, କିନ୍ତୁ ଏବେ ବି ଅନ୍ଧବିଶ୍ୱାସ ଲୋକଙ୍କ ମନରୁ ଯାଉନି। ସୁବର୍ଣ୍ଣପୁର ସଦର ବ୍ଲକ ନାରାୟଣପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। 10 ମାସର ପୁଅର ମରିବାର 18 ଘଣ୍ଟାରୁ ଅଧିକ ହେଲାଣି, କିନ୍ତୁ ଗୁଣିଆ କଥାରେ ପଡ଼ି ବାପା ମା ପୁଅ ବଞ୍ଚିଯିବ ଭାବି ମୃତଦେହକୁ ଘରେ ରଖିଛନ୍ତି। ପୁଅ ବଞ୍ଚିବା ଆଶାରେ ଖଟରେ ଶୁଆଇ ଦେଇ ପୁଅର ବଞ୍ଚିବାକୁ ଅପେକ୍ଷା କରି ରହିଛି ମା। ଜିଲ୍ଲାର ତରଭା ବ୍ଲକ ନାରାୟଣପୁର ଗାଁରେ ନବଘନ କର୍ମୀଙ୍କ 10 ମାସର ପୁଅକୁ ଝାଡ଼ାବାନ୍ତି ହେବାରୁ ଚିକିତ୍ସା ପାଇଁ ବୁର୍ଲା ବଡ଼ ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କ ପୁଅକୁ ମୃତ ଘୋଷଣା କରିଥିଲେ, କିନ୍ତୁ ଘରକୁ ଆସିଲା ପରେ ଘରେ ଏକ ଗୁଣିଆକୁ ଦେଖାଇଥିଲେ ଏମାନେ। ଡାହାଣୀର କୋପ ଯୋଗୁଁ ପୁଅର ଏ ଅବସ୍ଥା ବୋଲି କହି ତା ଦେହରେ ହଳଦୀ ଚନ୍ଦନ ବୋଳିଥିଲା ଗୁଣିଆ। ଆଜି ସକାଳ ପର୍ଯ୍ୟନ୍ତ ଏପରି ରଖିଲେ ପୁଅ ବଞ୍ଚିଯିବ ବୋଲି ଗୁଣିଆ ଜଣକ କହିବାରୁ ଏବେ ସେହି ମୃତଦେହକୁ ଘରେ ରଖି ଅପେକ୍ଷା କରିଛନ୍ତି ବାପା ମା। ଅନ୍ଧବିଶ୍ୱାସର ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ସୁବର୍ଣ୍ଣପୁର ସଦର ବ୍ଲକ ନାରାୟଣପୁର ଗାଁରେ। ଏନେଇକି ଅଧିକ ଆଲୋଚନା କରିବା, ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟବାନ, ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ଆସିଲାଣି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିନାହିଁ। ଏବେ ବି ମଧ୍ୟ ଯୋଉ ଜଗି ରହିଛନ୍ତି, ସେଇ ଖଟରେ ପୁଅକୁ ଶୁଆଇ ଦେଇ ଜଗି ରହିଛନ୍ତି। ବାବାଙ୍କ କଥାରେ ଏବେ ମଧ୍ୟ ବିଶ୍ୱାସ କରିଛନ୍ତି ଏବଂ ବଞ୍ଚିଯିବ ପୁଅ ବୋଲି ସେମାନଙ୍କର ମନରେ ପୁରା ବିଶ୍ୱାସ ରହିଛି। ସେମାନେ ଜଗି ରହିଛନ୍ତି। ବାବାଙ୍କୁ ମଧ୍ୟ ସେମାନେ ଯୋଗାଯୋଗ କରିଛନ୍ତି ଯେ 7 ଘଣ୍ଟା, ଆଜି ସକାଳ 7 ଘଣ୍ଟା ସମୟରେ ପୁଅ ବଞ୍ଚିଯିବ ବୋଲି କହିଥିଲେ ବାବା, କିନ୍ତୁ ଏପର୍ଯ୍ୟନ୍ତ ପୁଅ କଥା କହୁନାହିଁ। କଣ କରିବୁ ବୋଲି ଯେତେବେଳେ ସେମାନେ ଯୋଗାଯୋଗ କରିଥିଲେ, ବାବା ବ୍ୟସ୍ତ ହୁଅ ନାହିଁ, ପୁଅ ବଞ୍ଚିଯିବ। ଏବେ ମଧ୍ୟ ଜଗି ରହିଛନ୍ତି।
ପୁଅକୁ ମୃତଦେହକୁ, ପୁଅର ମୃତଦେହକୁ ଖଟରେ ରଖି ସେମାନେ ଜଗି ବସିଛନ୍ତି ବଞ୍ଚିଯିବା ଆଶା ରଖି। ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।